ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବୃଷ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଯଦି ଆପଣ ବି ଟାରୋ କାର୍ଡ଼ ରିଡ଼ିଂକୁ ବିଲିଭ୍ କରନ୍ତି, ପରମାତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତେବେ ସୁନିଶ୍ଚିତ ରୂପରେ ଆମର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଅବଶ୍ୟ କମେଣ୍ଟ କରନ୍ତୁ। ତେବେ ପ୍ରିୟ ବୃଷ ରାଶି, ଆଗାମୀ 21 ଦିନ ମଧ୍ୟରେ ଆପଣଙ୍କର ପ୍ରେମ ଜୀବନରେ ଘଟିବାକୁ ଯାଉଛି ଏକ ବିରଳ ସଂଯୋଗ। ସେ ଆପଣଙ୍କ ପାଇଁ ପାଗଳ, ସେ ଆପଣଙ୍କ ସହିତ ଦେଖା କରିବା ପାଇଁ ପାଗଳ। ତେବେ ପରମାତ୍ମାଙ୍କର ଏହି ସନ୍ଦେଶକୁ ଅଣଦେଖା କରନ୍ତୁ ନାହିଁ। ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଧ୍ୟାନର ସହିତ ଶୁଣନ୍ତୁ। ଆଜିର ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ କିଛି ନୂତନ ତଥ୍ୟ ପ୍ରଦାନ କରିବ। ତେବେ ପ୍ରିୟ ବୃଷ ରାଶି, ସର୍ବପ୍ରଥମେ ମୁଁ ଆପଣଙ୍କର ଏନର୍ଜିଙ୍କ ସହିତ ମୋର ଏନର୍ଜିକୁ କନେକ୍ଟ କରିବାକୁ ଚାହୁଁଛି। ଆଖି ବନ୍ଦ କରନ୍ତୁ, ନିଜର ପାର୍ଟନରଙ୍କ ବିଷୟରେ ଧ୍ୟାନ କରନ୍ତୁ, ଜାଣନ୍ତୁ ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି ଏବଂ କ'ଣ ପାଇଁ ଆପଣ ଉଭୟଙ୍କ ମଧ୍ୟରେ ଏତେ ପ୍ରକାରର ସନ୍ଦେହ ବା ସମ୍ପର୍କରେ ଝଡ଼ ଆସୁଛି, ସେ ସବୁ ବିଷୟରେ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ତେବେ ନିଶ୍ଚିନ୍ତ ରୂପରେ ଆପଣ ମୋର ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରିୟ ବୃଷ ରାଶି, ପରମାତ୍ମା ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ କ'ଣ ସତର୍କ କରାଇବେ ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଦେଖିବା ପରମାତ୍ମା ଆପଣଙ୍କୁ କ'ଣ ସତର୍କତା ଦେଉଛନ୍ତି। ତେବେ ସେଥିପାଇଁ ଯଦି କହିବି, ତେବେ ଆପଣଙ୍କ ପାଇଁ ମୁଁ 6ଟି କାର୍ଡ଼ ଚୁଜ୍ କରିବି। ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼ ଏବଂ ତୃତୀୟ କାର୍ଡ଼, 4, 5, 6। ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିଦେଇଛି। ତେବେ ଏଇ 6ଟି କାର୍ଡ଼ ପରମାତ୍ମାରେ ଆପଣଙ୍କୁ କ'ଣ କହୁଛନ୍ତି ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବେ ଆସନ୍ତୁ ଜାଣିବା ଫର୍ଷ୍ଟ କାର୍ଡ଼ ବିଷୟରେ। ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ଟି କ'ଣ ରହିଛି? ତେବେ ପ୍ରିୟ ବୃଷ ରାଶି, ଫର୍ଷ୍ଟ କାର୍ଡ଼ଟି ହେଉଛି ଆପଣଙ୍କ ପାଇଁ Four of Cups। A card indicate କରୁଛି ବର୍ତ୍ତମାନ ଆପଣ ଆପଣଙ୍କର ସମ୍ପର୍କକୁ ନେଇ ବହୁତ ମାନସିକ ଅଶାନ୍ତିରେ ଅଛନ୍ତି, ନିଜକୁ ଏକା କରିଦେଇଛନ୍ତି, ଡିପ୍ରେସନ୍ ଅନୁଭବ କରୁଛନ୍ତି ଏବଂ ସମ୍ପର୍କର କିଛି ଡିଷ୍ଟର୍ବାନ୍ସ ପାଇଁ ଆପଣ ନିଜର କାମ ବା ନିଜର ଷ୍ଟଡି, ନିଜର କର୍ତ୍ତବ୍ୟ ବି ଠିକ୍ସେ କରିପାରୁନାହାନ୍ତି, ନିଜକୁ ଅବସାଦରେ ରଖିଛନ୍ତି। ଆପଣ ବର୍ତ୍ତମାନ ସବୁବେଳେ ନିଜର ଲଭ୍ ରିଲେସନ୍ସ ବିଷୟରେ ଚିନ୍ତା କରୁଛନ୍ତି, ଚିନ୍ତାରେ ଅଛନ୍ତି ମଧ୍ୟ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ବି ଆପଣଙ୍କର ପାର୍ଟନର ଆପଣଙ୍କ ସହିତ କଣ୍ଟାକ୍ଟ ଏବେ କରୁନାହାନ୍ତି, କୌଣସି କଲ୍ ନାହିଁ ବା କୌଣସି ପ୍ରକାରର ବି ଆପଣଙ୍କ ସହିତ ମେସେଜର କଣ୍ଟାକ୍ଟ, ଏବେ ଆପଣଙ୍କ ସହିତ ତାଙ୍କର କୌଣସି ବି ରିଲେସନସିପ୍ ନାହିଁ, ଯାହା ଆପଣଙ୍କୁ ବହୁତ କଷ୍ଟ ଦେଉଛି। ତେବେ ପ୍ରିୟ ବୃଷ ରାଶି, ଯଦି ମୁଁ କହିବି ତେବେ ଆପଣଙ୍କୁ କ'ଣ କରିବା ଉଚିତ, ଧ୍ୟାନରେ ଦେଇ ଶୁଣନ୍ତୁ। ଆପଣ ଦେଖିବେ ଆପଣଙ୍କ ଭିତରେ ୟୁନିଭର୍ସ ଏଠି ଆପଣଙ୍କୁ ସଚେତନ କରୁଛନ୍ତି କି ଆପଣଙ୍କ ଭିତରେ ଗୋଟେ ସଜେସନ୍, ଆୱାରନେସ୍ ଆସିବା ଦରକାର। ଆପଣ ଆପଣଙ୍କର ଖୁସିକୁ ଚୁଜ୍ କରନ୍ତୁ। ମାନେ ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ କଣ୍ଟାକ୍ଟ କରୁନାହାନ୍ତି, କିଛି ଡିଷ୍ଟର୍ବାନ୍ସ ହେଇଛି, ଏଇଠି ତ ଲାଇଫଟା ସରିଯାଇନି ନା, ତେବେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ, ପରିବାର ସହିତ ସମୟ ଅତିବାହିତ କରନ୍ତୁ, ନିଜର ଖୁସିକୁ ନିଜେ ଗ୍ରହଣ କରନ୍ତୁ। ଅଲ୍ ଆର୍ ଆକ୍ସେପ୍ଟ, ସବୁକିଛିକୁ ଆକ୍ସେପ୍ଟ କରି ପୁଣି ଥରେ ଆପଣ ଆପଣଙ୍କର ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଅନୁତାପର ନିଆଁରେ ଆପଣ ଜଳୁଛନ୍ତି ସେଥିରୁ ନିଜକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ୟୁନିଭର୍ସ ଆପଣଙ୍କୁ ଏଠି ପ୍ରଥମ କାର୍ଡ଼ରେ ଏହା ସଜେସନ୍ କରିଛନ୍ତି। କାର୍ଡ଼ଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣଙ୍କୁ ପ୍ରେମ ଜୀବନକୁ ତ୍ୟାଗ କରି ନିଜ ଜୀବନ ବିଷୟରେ, ନିଜ ଖୁସି ବିଷୟରେ ଚିନ୍ତା କରିବାକୁ ପଡ଼ିବ, ଆଉ ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ତେବେ ଏହା ଥିଲା ଫର୍ଷ୍ଟ କାର୍ଡ଼। ଯଦି ଫର୍ଷ୍ଟ କାର୍ଡ଼ଟି ଆପଣଙ୍କୁ ସତ୍ୟତା ଅନୁଭବ ହେଇଛି ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ ଦେଖିବା ସେକେଣ୍ଡ କାର୍ଡ଼ କ'ଣ ରହିଛି। ସେକେଣ୍ଡ କାର୍ଡ଼ କହୁଛି Two of Cups। Two of Cups ଯଦି କାର୍ଡ଼ଟିକୁ ଭଲରେ ଦେଖିବା, ଆପଣଙ୍କ ଜୀବନରେ ଗୋଟିଏ ନୂଆ ପ୍ରେମର ସମ୍ପର୍କ ଆରମ୍ଭ ହେବାକୁ ଯାଉଛି। ଯଦି ବ୍ରେକଅପ୍ ହେଇଥିଲା ତେବେ ପୁଣି ଥରେ ଆପଣଙ୍କର ପାର୍ଟନର ଆପଣଙ୍କ ପାଖକୁ ବା କୌଣସି ପ୍ରକାର କଣ୍ଟାକ୍ଟ କରିବେ ଏବଂ ଆଗାମୀ 21 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ପ୍ରେମର ଫୁଲ ଫୁଟିବାକୁ ଯାଉଛି ବା ଉଭୟଙ୍କ ଭିତରେ ମ୍ୟୁଚୁଆଲ କିଛି ଆଟ୍ରାକ୍ସନ୍ ମଧ୍ୟ ବଢ଼ିବ। ଆପଣଙ୍କର ପାର୍ଟନରସିପ୍ ବଣ୍ଡିଂ ବହୁତ ବଢ଼ିଆ ରହିବ। ଅଦରୱାଇଜ୍ କିଛି ତ ଗୋଟେ ଆପଣଙ୍କ ସହିତ ଘଟିବ। ଯେମିତିକି ଯଦି ମୁଁ କହିବି, ହୁଏତ ଆପଣଙ୍କର ମ୍ୟାରେଜ୍ ଅନ୍ୟ କାହା ସହିତ ଫିକ୍ସ ହେଇପାରେ। ଯେଉଁଟା ଭଲ, ଭଗବାନ ସବୁବେଳେ ଆମ ସହିତ ସେଇଟା ହିଁ କରିଥାନ୍ତି। ଆମକୁ ଯାହା ଭଲ ଲାଗେ ସେଇଟା ଭଗବାନ ଆମ ପାଇଁ କରନ୍ତିନି, ବରଂ ଯେଉଁଟା ଆମର ପାଇଁ ଭଲ ସେଇଟା ହିଁ ଭଗବାନ ଆମ ପାଇଁ କରିଥାନ୍ତି। ଯାହା ଘଟିବାର ଅଛି ତାହା ତ ଘଟିବ। ତେବେ ବା କେହି ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆପଣଙ୍କୁ କେହି ପ୍ରପୋଜ କରିପାରନ୍ତି। ମ୍ୟାରେଜର ପ୍ରପୋଜାଲ ଆପଣଙ୍କ ପାଖକୁ ଆସିପାରେ ବା ଫ୍ୟାମିଲିରେ ମ୍ୟାରେଜର କଥା ଉଠିପାରେ, ଆଗକୁ ବଢ଼ିପାରେ ମ୍ୟାରେଜର କଥା, ଫ୍ୟାମିଲିର କଥା। ବହୁତ ବଢ଼ିଆ ଦେଇଛି ଏ କାର୍ଡ଼ଟି ଆପଣଙ୍କୁ। ଆଗାମୀ ସମୟରେ ଏବେ ତୁରି ମହୁରି ବାଜିବ, ଆପଣଙ୍କ ଜୀବନରେ ଶୁଭ ସଂକେତ ଆସିବ। ଦେଖିବେ, ଲକ୍ଷ୍ୟ କରିବେ, ବିବାହଘର ଫାଇନାଲ ହେଇଯିବା, ଏନଗେଜମେଣ୍ଟ ଫାଇନାଲ ହେବା ବା ପରସ୍ପର ସହିତ କଥାବାର୍ତ୍ତା ବଢ଼ିବା, ଫ୍ୟାମିଲିର ସହଯୋଗ ବା ଫ୍ୟାମିଲିର ସପୋର୍ଟ ମିଳିବା, ଏଇଭଳି ମଧ୍ୟ କିଛି ଦେଖାଦେଉଛି। ଆପଣଙ୍କ ଜୀବନରେ ସୁନିଶ୍ଚିତ ରୂପରେ ଗୋଟେ ଖୁସିର ମାହୋଲ ଆସିବାକୁ ଯାଉଛି, ଗୋଟେ ବହୁତ ବଢ଼ିଆ ଦିନ। ତେବେ ନିଶ୍ଚିନ୍ତ ଆପଣ ମୋର ଭିଡ଼ିଓକୁ ସେଭ୍ କରିକି ରଖନ୍ତୁ। ନେକ୍ସଟ 21 ଡେଜ୍ ଭିତରେ ଯଦି ଆପଣଙ୍କୁ ଏଇଟା ପଜିଟିଭ୍ ଫିଲ୍ ନ ହେଉଛି, ମୋତେ କମେଣ୍ଟ ବକ୍ସରେ ଆସି କହିପାରିବେ। ଆଉ ଯଦି ଆପଣଙ୍କ ସହିତ ଏଇଟା ଟ୍ରୁଥଲି ହେଉଛି, ତେବେ ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ କଥା କିନ୍ତୁ ପରମାତ୍ମା ଏଠି ଆପଣଙ୍କୁ ସଜେସନ୍ କରୁଛନ୍ତି, ଯଦି ଆପଣ ଜୀବନରେ ପ୍ରକୃତରେ ଖୁସି ରହିବାକୁ ଚାହୁଁଛ, ନିଜ ଖୁସି ଆଉ ସବୁବେଳେ ଭଲ ରହିବାକୁ ଚାହୁଁଛ, ତେବେ ଆପଣଙ୍କୁ ନା ନିଜକୁ ଭଲ ପାଇବାକୁ ପଡ଼ିବ। ଆପଣ ସବୁବେଳେ ଅନ୍ୟମାନଙ୍କୁ ବହୁତ ଭଲ ପାଆନ୍ତି, ବିଶେଷ କରି ଆପଣ ଆପଣଙ୍କର ପାର୍ଟନରକୁ, ଲଭ୍ ପାର୍ଟନର ହୁଅନ୍ତୁ ବା ମ୍ୟାରେଜ୍ ପାର୍ଟନର ହୁଅନ୍ତୁ, ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଆନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି ଆଉ ଆଶା ବି କରନ୍ତି ଯେ ଆପଣଙ୍କର ପାର୍ଟନର ଆପଣଙ୍କୁ ବି ବହୁତ ଭଲ ପାଆନ୍ତୁ। କିନ୍ତୁ ଏଇଠି ନା ଆପଣଙ୍କୁ ଆପଣଙ୍କୁ ଭଲ ପାଇବାକୁ ପଡ଼ିବ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ନିଜର ଯତ୍ନ ନେବା, ନଚେତ୍ ଆପଣଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମନେ ରଖନ୍ତୁ, ପ୍ରେମ ଜୀବନର ଦୃଢ଼ତା ବା ପ୍ରେମ ଜୀବନର ଆବେଗରେ ଆପଣ ଏତେ ବି ବୁଡ଼ି ଯାଆନ୍ତୁନି ଯେ ନିଜ ସ୍ୱାସ୍ଥ୍ୟରେ ଯତ୍ନ ନେବା ଆପଣଙ୍କୁ କଷ୍ଟକର ହୋଇଯିବ। ତେବେ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର। ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଅଧିକରୁ ଅଧିକ ଭଲ ପାଇଥାଏ, ସେତେବେଳେ ସେ ସବୁ କିଛି ପାଇପାରିଥାଏ। ତ ଆପଣଙ୍କୁ ଏଠି ନିଜକୁ ଭଲ ପାଇବାକୁ ପଡ଼ିବ, ନଚେତ୍ କିଛି ଜିନିଷ ଯଦି ଆପଣ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଆପଣଙ୍କର ପାର୍ଟନରକୁ ବି, ଯଦି ବ୍ରେକଅପ୍ ହେଇଛି ବି, ସବୁବେଳେ ଆପଣ ତାଙ୍କ ଚିନ୍ତାରେ ବୁଡ଼ି ରହୁଛନ୍ତି, ନିଜକୁ ଇଗ୍ନୋର କରୁଛନ୍ତି। ଏଇ କାର୍ଡ଼ରେ ବି ୟୁନିଭର୍ସ ଆପଣଙ୍କୁ କହୁଛି, ତ ଆପଣଙ୍କର ମାନେ ଯଦି ବ୍ରେକଅପ୍ ହେଇଛି ବା ସମ୍ପର୍କରେ କିଛି ଡିଷ୍ଟର୍ବାନ୍ସ ହେଇଛି ବା କିଛି ଟେନସନ୍ ଅଛି, ବର୍ତ୍ତମାନ ଚାଲିଛି, ଉଭୟଙ୍କ ଭିତରେ କୌଣସି ବି ପ୍ରକାର କଣ୍ଟାକ୍ଟ ନାହିଁ, ତେବେ ଆପଣ ସେଥିପାଇଁ ଓରିଡ୍ ହୁଅନ୍ତୁନି। ଆପଣ ସମୟକୁ ଅପେକ୍ଷା କରନ୍ତୁ। ମେ ବି ସେ ଆପଣଙ୍କ ପାଇଁ ପରଫେକ୍ଟ ନୁହନ୍ତି, ବଟ୍ ଏଠି ନିଜକୁ ସମ୍ଭାଳିକି ଆପଣ ପୁଣି ଥରେ ଆଗକୁ ବଢ଼ନ୍ତୁ। ଲାଇଫରେ ଆପଣଙ୍କର ସକ୍ସେସ୍ ହିଁ ଆପଣଙ୍କର ପ୍ରକୃତ ଖୁସି। କେହି ଆପଣଙ୍କୁ ଛାଡ଼ିକି ଯାଇପାରିବେ, ବଟ୍ ଆପଣଙ୍କର ସକ୍ସେସ୍ ଆପଣଙ୍କୁ କେବେ ବି ଛାଡ଼ିକି ଯିବନି। ଏଇଟା ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ତ ଆପଣ ସେଇଭଳି ଭାବରେ ମାଇଣ୍ଡ ସେଟ୍ କରନ୍ତୁ। ଥାର୍ଡ଼ କାର୍ଡ଼ଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଦୟାକରି ଲାଇକ୍ କରିଦିଅନ୍ତୁ। ଥାର୍ଡ଼ କାର୍ଡ଼ଟି ହେଉଛି ଟୁ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ଦକ୍ଷତା ଅଛି, ବହୁତ ବାଲାନ୍ସ କରନ୍ତି ଆପଣ ଆପଣଙ୍କର ପାର୍ଟନର। ପୂର୍ବ କାର୍ଡ଼ରେ ବି କହିଥିଲି ନା, ଆପଣ ଆପଣଙ୍କ ପାର୍ଟନରକୁ ବହୁତ ଭଲ ପାଆନ୍ତି, ନିଜକୁ ବି ଇଗ୍ନୋର କରିଦିଅନ୍ତି, ସବୁବେଳେ ତାଙ୍କ ବିଷୟରେ ଚିନ୍ତା କରନ୍ତି, ତାଙ୍କ ଖୁସି ବିଷୟରେ ଚିନ୍ତା କରନ୍ତି, ତାଙ୍କୁ ବହୁତ ପ୍ରାୟୋରିଟି ଦିଅନ୍ତି। ଆଣ୍ଡ ଆପଣଙ୍କ ପାଖରେ ଗୋଟେ କାପାବିଲିଟି ଅଛି, that two ବି ଆପଣ ତାଙ୍କୁ ଖୁସି ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଆଉ ବହୁତ ପ୍ରାୟୋରିଟିଜ୍ ଦିଅନ୍ତି, ଯାହା ସେ ସେଥିପାଇଁ ଯେଉଁଟାକି ଆପଣଙ୍କର ମୂଲ୍ୟକୁ ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ତାଙ୍କୁ ସେଇ ସବୁ ମିଳିଯାଉଛି ଯେଉଁଟା ସିଏ ଚାହୁଁଥିଲେ, ମାନେ ଆପଣଙ୍କର ପାର୍ଟନର ଇଜିଲି ମିଳିଗଲା ଆପଣଙ୍କ ଠାରୁ, ଯେଉଁଟା ଲଭ୍, କେୟାର, ଆଫେକ୍ସନ୍ ଯାହା ବି ଥିଲା ସବୁକିଛି ଇଜିଲି ମିଳିଗଲା, ସେଥିପାଇଁ ସେ ଆପଣଙ୍କର ଖାତିର ବର୍ତ୍ତମାନ କରୁନାହାନ୍ତି। ତ ଆପଣଙ୍କୁ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯେତିକି ଫୋକସ୍ ଆପଣ ତାଙ୍କ ଉପରେ କରୁଥିଲେ, ଏବେ ଆପଣଙ୍କୁ ଆପଣଙ୍କ ଉପରେ ବି କିଛି ଫୋକସ୍ କରିବାକୁ ପଡ଼ିବ।
ଆଣ୍ଡ କିଛି ଗୋଟେ ଡିସିସନ୍ ନେବା ପୂର୍ବରୁ ମେ ବି 21 ଡେଜ୍ ଭିତରେ ଆପଣଙ୍କୁ କିଛି ଡିସିସନ୍ ନେବାକୁ ପଡ଼ିପାରେ। ସୋ that ଆପଣଙ୍କୁ ଟିକେ ଭାବିଚିନ୍ତି ଡିସିସନ୍ ନେବାକୁ ପଡ଼ିବ, ନଚେତ୍ ଆପଣ କିଛି ରଙ୍ଗ ଡିସିସନ୍ ନେଇପାରନ୍ତି, ଯାହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ଇନ୍ ଫ୍ୟୁଚର୍। ସୋ ଯଦି କୌଣସି ବି ରିଲେସନସିପ୍କୁ ନେଇକି ହଉ ବା ନିଜର କ୍ୟାରିୟରକୁ ନେଇକି ହଉ, ଯଦି କୌଣସି ବି ପ୍ରକାରର ଡିସିସନ୍ ଆପଣ ନେଉଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଟିକେ ଭାବିଚିନ୍ତି ନେବେ। ବା ଯଦି ପାରିବେ ନିଜର ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଯଦି କାହାକୁ ଆପଣ ବି ବହୁତ ମାନନ୍ତି, ଗାଇଡ଼ର କେହି ଅଛନ୍ତି ଆପଣଙ୍କର, ତାହେଲେ ବା କେହି ଟିଚର୍ ଯଦି କେହି ଅଛନ୍ତି, ଆପଣ ତାଙ୍କ ସହିତ ମଧ୍ୟ ସେ ବିଷୟରେ ଚିନ୍ତା କରିପାରିବେ। କାରଣ ଦେଖନ୍ତୁ ବନ୍ଧୁ, ଗୋଟେ ରଙ୍ଗ ଡିସିସନ୍ ନା ଆମର ପୁରା ଲାଇଫକୁ ବର୍ବାଦ କରିଦେଇପାରେ। ଏଇଟା ପ୍ରତ୍ୟେକ ମନୁଷ୍ୟ ତାଙ୍କ ଜୀବନରେ କେବେ ନା କେବେ ଅନୁଭବ କରିଥିବେ। କିନ୍ତୁ ମନେ ରଖନ୍ତୁ, ରଙ୍ଗ ଡିସିସନ୍ ପାଇଁ କେବେ ପୁରା ଲାଇଫଟାକୁ ବର୍ବାଦ କରନି। ତମେ ଯେତେବେଳେ ରିଅଲାଇଜ୍ କରୁଛ କି ଦ୍ୟାଟ୍ ସେଇ ଡିସିସନ୍ଟା ମୋର ଭୁଲ ଥିଲା, କାହାକୁ ମ୍ୟାରେଜ୍ କରିବା ଭୁଲ ଥିଲା, କାହାକୁ ଲଭ୍ କରିବା ମୋର ଭୁଲ ଡିସିସନ୍ ଥିଲା ବା ଏଇ ବିଜନେସ୍ କରିବା, ତ ଆପଣ କ'ଣ କରନ୍ତୁ ନା କ୍ୱିକ୍ କରନ୍ତୁ, ନିଜ ଲାଇଫକୁ ପୁଣି ଥରେ ଚେଞ୍ଜ କରି ଆଗକୁ ବଢ଼ନ୍ତୁ। ଦେଖିବେ ନା, ଜୀବନରେ ଭଗବାନ ବି ଗୀତା ଭାଗବତରେ କୁହାହେଇଛି, ରାସ୍ତା ଅନେକ ଅଛି, ଆପଣଙ୍କୁ ହିଁ ପସନ୍ଦ କରିବାର ଅଛି ଯେ ମୋତେ କେଉଁ ରାସ୍ତାରେ ଯିବାର ଅଛି। ଯଦି ଗୋଟେ ରାସ୍ତାରେ କଣ୍ଟା ଆସୁଛି, ତେବେ ନିଶ୍ଚିନ୍ତ ରାସ୍ତା ବଦଳାନ୍ତୁ ଧୈର୍ଯ୍ୟର ସହିତ ଏବଂ ପରିଶ୍ରମ କିନ୍ତୁ କରନ୍ତୁ। ତାର ଅର୍ଥ ନୁହଁ ଯେ ମୋ ଜୀବନରେ କଷ୍ଟ ଅଛି, ମୁଁ ଏଇଠି ଅଟକି ଯିବି। ଚେଷ୍ଟା ଜାରି ରଖନ୍ତୁ। ସେଇଭଳି ଭାବରେ ଆପଣ କୌଣସି ଡିସିସନ୍ ନେବା ପୂର୍ବରୁ ବହୁତ ଭାବିଚିନ୍ତି ନିଅନ୍ତୁ ନା, ନହେଲେ କୌଣସି ଗୋଟେ ରଙ୍ଗ ଡିସିସନ୍ ଆପଣଙ୍କର ପୁରା କ୍ୟାରିୟର ଆଉ ପୁରା ଲାଇଫ୍ ବର୍ବାଦ କରିଦେଇପାରେ। ଏଇଠି ୟୁନିଭର୍ସ ହିଁ ଆପଣଙ୍କୁ ସଜେସନ୍ କରୁଛନ୍ତି। ଆଉ ଗୋଟେ କଥା, ଆପଣଙ୍କୁ କ'ଣ ସଚେତନ ରହିବାକୁ ପଡ଼ିବ? ଆପଣ ଆପଣଙ୍କର ପାର୍ଟନରକୁ ପୂର୍ବରୁ ବି କହିଥିଲି, ଆପଣ ବହୁତ ଭଲ ପାଆନ୍ତି, ଆପଣ ହିଁ ତାଙ୍କ ପାଇଁ ପାଗଳ, ସେ ଆପଣଙ୍କ ପାଇଁ ପାଗଳ କି ନାହିଁ ତ ମୁଁ କହୁନି, ବଟ୍ କାର୍ଡ଼, ପ୍ରତ୍ୟେକ କାର୍ଡ଼ କହୁଛି ଆପଣ ତାଙ୍କ ପାଇଁ ପାଗଳ। ଆପଣ ପ୍ରତ୍ୟେକ କଥାରେ ତାଙ୍କୁ ଖୁସି କରିବା ପାଇଁ କମିଟେଡ଼ ହେଉଛନ୍ତି, ତାଙ୍କ ପାଇଁ ସବୁ କିଛି କରିବା ପାଇଁ ଆପଣ ତତ୍ପର ଅଛନ୍ତି, ତାଙ୍କ ଖୁସି ପାଇଁ ସବୁ କିଛି ତ୍ୟାଗ କରିଦେଉଛନ୍ତି ଆଣ୍ଡ କିନ୍ତୁ ଚାହିଁକି ବି ଆପଣ ତାଙ୍କୁ ଖୁସି କରିପାରୁନାହାନ୍ତି। ଏଇଟା ଘଟୁଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଆପଣ ଫିଲ୍ କରୁଛନ୍ତି, ବେଳେବେଳେ ଏଇଟା ବି ଫିଲ୍ କରୁଛନ୍ତି ଯେ ମୁଁ ତାଙ୍କ ପାଇଁ ସବୁ କିଛି କରୁଛି, ମୁଁ ତାଙ୍କୁ ଖୁସି କରିବା ପାଇଁ, ତାଙ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ ମୁଁ ସେ ସବୁ କିଛି ଦେଉଛି, ସେ ସବୁ କିଛି ଫୁଲଫିଲ୍ କରୁଛି, ଇମ୍ପୋର୍ଟାନ୍ସ ଦେଉଛି, ହେଲେ ସେ ତୁମ ପାଇଁ ସେସବୁ କିଛି କରୁନାହାନ୍ତି, ସେ ତୁମକୁ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଲାକ୍ ଅଫ୍ ବାଲାନ୍ସ, ଯାହାଫଳରେ ଉଭୟଙ୍କ ଭିତରେ ବେଳେବେଳେ ଡିଷ୍ଟର୍ବାନ୍ସ ହେଉଛି। କାରଣ ଆପଣ ଯାହା ଖୋଜୁଛନ୍ତି ଆପଣଙ୍କର ପାର୍ଟନରଙ୍କ ଠାରୁ, ଯେଉଁଭଳି ଭାବରେ ଇମ୍ପୋର୍ଟାନ୍ସ ଚାହୁଁଛନ୍ତି ବା ପ୍ରାୟୋରିଟିଜ୍ ଚାହୁଁଛନ୍ତି, ଆପଣ ପାଉନାହାନ୍ତି। ସତ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯାହାଫଳରେ ଆପଣ ବେଳେବେଳେ କିଛି ଜିନିଷ ମୁହଁ ଖୋଲି ମଧ୍ୟ କହୁଛନ୍ତି, ଯାହାଫଳରେ କ'ଣ ହେଉଛି, ଉଭୟଙ୍କ ଭିତରେ କିଛି ମତଭେଦ, ଡିଷ୍ଟର୍ବାନ୍ସ ହେଉଛି। ଆଣ୍ଡ ଯାହା ଉଭୟଙ୍କ ଭିତରେ ଡିଷ୍ଟର୍ବାନ୍ସରେ ରିଲେସନସିପ୍ରେ କିଛି ଡିଷ୍ଟର୍ବାନ୍ସ ହେଉଛି, ଯାହା ଆପଣଙ୍କୁ ପୁଣି ଡିପ୍ରେସନସିପ୍କୁ ଆଣୁଛି। ତେବେ ଏଇଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଟିକେ, ଆପଣ କାହିଁ ତାଙ୍କଠାରୁ ଆଶା କରୁଛନ୍ତି? ନିଜ ଖୁସି ନିଜ ହାତରେ ଅଛି। ପ୍ରତ୍ୟେକ କାର୍ଡ଼ ବି ଆପଣଙ୍କୁ କହିଛି ଯେ ନିଜ ଖୁସି, ଆପଣଙ୍କୁ ନିଜକୁ ଭଲ ପାଇବାକୁ ପଡ଼ିବ, ନିଜ ଖୁସି ଖୋଜିବାକୁ ପଡ଼ିବ। ଫୋର୍ଥ କାର୍ଡ଼ ଚଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ। ଫୋର୍ଥ କାର୍ଡ଼ ହେଉଛି ନାଇଟ୍ ଅଫ୍ ସ୍ୱାର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ସବୁଠାରୁ ବଡ଼ କଥା ହେଉଛି ନିଜର ସମ୍ପର୍କକୁ ନେଇକି ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି, ଯେମିତିକି ମ୍ୟାରେଜ୍ କରିବା, ହନିମୁନରେ ଯିବା, କୁଆଡ଼େ ବୁଲାବୁଲି କରିବାକୁ ଯିବା। ଆପଣ ବହୁତ ରୋମାଣ୍ଟିକ୍ ଆଣ୍ଡ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ମୁଭି ଯିବା, ଆଉଟିଂରେ ଯିବା, ଲଙ୍ଗ୍ ଡ୍ରାଇଭ୍ରେ ଯିବା ବହୁତ ପସନ୍ଦ କରନ୍ତି। ହଁ କି ନାହିଁ ମୋତେ କମେଣ୍ଟ ବକ୍ସରେ, ମାନେ ଫୋର୍ଥ କାର୍ଡ଼ଟା ଆପଣଙ୍କ ପାଇଁ ସଠିକ୍ କି ନାହିଁ ମୋତେ କହିବେ। ଆଣ୍ଡ ଆପଣ ସବୁବେଳେ ଆକ୍ସନ୍ ଓରିଏଣ୍ଟେଡ଼, ଆପଣ ଚାହାନ୍ତି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ୟେସ୍ ଅର୍ ନୋ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ବହୁତ ବି ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତାଙ୍କୁ ବୁଲେଇ ନେଇଛନ୍ତି, ଆପଣ ଯାଇଛନ୍ତି ବୁଲିବା ପାଇଁ ଚାହାନ୍ତି, because ଆପଣଙ୍କ ଖୁସି ତାଙ୍କ ପାଖରେ ଆଉ ତାଙ୍କ ଖୁସି ଏଣ୍ଟରଟେନମେଣ୍ଟରେ। ସୋ ଆପଣ ସେଥିପାଇଁ ତାଙ୍କ ଖୁସି ପାଇଁ, ନିଜ ଖୁସି ପାଇଁ ସେ ସବୁ କିଛି କରିଛନ୍ତି। ଆଉ ଆପଣ ବହୁତ ଟ୍ରାଭେଲ୍ କରିବାକୁ ବି ବହୁତ ଭଲ ପାଆନ୍ତି। ଆଣ୍ଡ ସଡନଲି ଆପଣ ଲାଇଫ୍ରେ ଡିସିସନ୍ ନିଅନ୍ତି, ଏମିତି ଥିବେ, ସଡନଲି ଆପଣ ଲାଇଫ୍ରେ ଡିସିସନ୍ ନିଅନ୍ତି କି ଆପଣଙ୍କ ପାର୍ଟନରକୁ କୁହନ୍ତି, ଚାଲ ଆଜି ଯିବା ରେଷ୍ଟୁରାଣ୍ଟ ଯିବା, ଖାଇକି ଆସିବା, ଚାଲ ଆଜି ଯିବା ମୁଭି ଯିବା, ଚାଲ ଆଜି ଯିବା କୁଆଡ଼େ ବୁଲିକି ଆସିବା। ଏଇଭଳି ଭାବରେ ଆପଣଙ୍କ ସହିତ ଘଟିଥାଏ, because ଆପଣଙ୍କର ମୁଡ୍ ସୁଇଙ୍ଗ କରେ। ହଁ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫୋର୍ଥ କାର୍ଡ଼ଟି ଯାହାଫଳରେ କିନ୍ତୁ ବେଳେବେଳେ ଆପଣଙ୍କର ପାର୍ଟନର କିନ୍ତୁ ଆପଣଙ୍କୁ ଟିକେ ଇଗ୍ନୋର ବି କରିଦିଅନ୍ତି। ଆଉ ଆପଣ ରେଷ୍ଟଲେସ୍ ହିସାବରେ ନିଜର ପାର୍ଟନରକୁ ଖୁସି କରିବା ପାଇଁ ସର୍ବଦା ଚେଷ୍ଟିତ ଥାଆନ୍ତି, ଅନଫୋକସ୍ଡ। କିନ୍ତୁ ଆପଣଙ୍କର ପାର୍ଟନର କ'ଣ କରନ୍ତି ନା, ସେ ଆପଣଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ବେଳେବେଳେ ଆପଣଙ୍କୁ କିଛି ଜିନିଷରେ ମନା ବି କରିଦିଅନ୍ତି, ଯାହା ଆପଣଙ୍କୁ ବହୁତ କଷ୍ଟ ଦିଏ ଆଣ୍ଡ ଆପଣଙ୍କ ମନରେ ସନ୍ଦେହ ବି ଆସେ ଆଣ୍ଡ ଆପଣ ଜେଲସି ବି ଫିଲ୍ କରନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆପଣ ଭାବନ୍ତି ଯେ ତାକୁ ବୋଧହୁଏ ମୋ ପାଖରେ ଭଲ ଲାଗୁନି, ନେଗେଟିଭ୍ ଥଟ୍ କିଛି ଆସେ, କିଛି ଅନପ୍ରେଡିକ୍ଟେବଲ୍ ଆପଣ ଫିଲ୍ କରନ୍ତି ଆଣ୍ଡ ଡିସରିଗାର୍ଡେଡ଼ ଫର୍ the consequence. ଆପଣଙ୍କୁ ଏସବୁ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି କିଛି ପ୍ଲାନ୍ କରୁଛନ୍ତି ନେକ୍ସଟ 21 ଡେଜ୍ ଭିତରେ, ମେ ବି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ମୁଭି ଟୁର୍, ମୁଭି ପ୍ଲାନ୍ କରିପାରନ୍ତି, ଡିନର ବା ଲଞ୍ଚ ପ୍ଲାନ୍ କରିପାରନ୍ତି ବା କିଛି ବି ଗୋଟେ ଗେଟ୍ ଟୁଗେଦର ବା କିଛି ମିଟଅପ୍ ହେବାର ସମ୍ଭାବନା ବହୁତ ଦେଖାଦେଉଛି ଆପଣଙ୍କ ପାଇଁ। ଫିଫ୍ଥ କାର୍ଡ଼ ଜାଣିବା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ଫିଫ୍ଥ କାର୍ଡ଼ କହୁଛି ଟେନ୍ ଅଫ୍ ସ୍ୱର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏଠି ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ ଆସୁଛି। ସେ ଆପଣ ତାଙ୍କୁ ନା ବହୁତ ଇମ୍ପୋର୍ଟାନ୍ସ, ପୂର୍ବ କାର୍ଡ଼ରେ ବି କହିଛି, ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ବହୁତ ଭଲ ପାଉଛନ୍ତି, ତାଙ୍କ ପାଇଁ ଆପଣ ଓରିଡ୍, ସବୁବେଳେ ତାଙ୍କୁ ଚାହାନ୍ତି ଆପଣଙ୍କ ପାଖରେ। ବଟ୍ ସିଏ ଆପଣଙ୍କୁ ଟିକେ ହେଭି ଫିଲ୍ କରୁଛନ୍ତି, ମାନେ ସିଏ ଭାବିଲେ ସେ ସମ୍ପର୍କରେ ନା ଟିକେ ମାନେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି, ବଟ୍ କାଣ୍ଟ ଗେଟ୍ ୱାର୍ଡସ୍। ସେ ଆପଣଙ୍କ ସହିତ ଗୋଟେ ଭାରିପଣ, ମାନେ କିଛି ଗୋଟେ ଅନୁଭବ କରୁଛନ୍ତି, ବ୍ୟାଡ୍ ଫିଲ୍ କରୁଛନ୍ତି। ମେ ବି ଆପଣଙ୍କର ଅଧିକ ତାଙ୍କ ପ୍ରତି ପଜେସିଭ୍ ହେବା, ଆପଣଙ୍କର ଅଧିକ ଭଲ ପାଇବା, ଆପଣଙ୍କର ଅଧିକ କେୟାର ନେବା ତାଙ୍କୁ ପସନ୍ଦ ହେଉନି ଆଣ୍ଡ ସେ ଇରିଟେଟ୍ ହେଇଯାଉଛନ୍ତି। ବାର ବାର ଆପଣଙ୍କର କଲ୍ କରିବା ଆଣ୍ଡ ଆପଣଙ୍କର କଣ୍ଟାକ୍ଟ କରିବା, ଏସବୁ ଜିନିଷରେ ସେ ବର୍ତ୍ତମାନ ଇରିଟେଟ୍ ହେଇଯାଉଛନ୍ତି। ତାଙ୍କର ଫିଲିଙ୍ଗସ୍ ମୁଁ କହୁଛି ଓନ୍ଲି ଅପୱାର୍ଡ଼, ସେ ଚାହୁଁଛନ୍ତି ଆପଣଙ୍କ ଠାରୁ ଟିକେ distance and recovery and resting inevitable. So ଆପଣ କିନ୍ତୁ ସମ୍ପର୍କକୁ ବାନ୍ଧିକି ରଖିବା ପାଇଁ ଚାହୁଁଛନ୍ତି, ସେ କିନ୍ତୁ ବର୍ତ୍ତମାନ ଟିକେ ଡିଷ୍ଟାନ୍ସ ଚାହୁଁଛନ୍ତି ଆପଣଙ୍କ ପାଖରୁ ବା ଏଇ ରିଲେସନସିପ୍ରୁ। ଆଣ୍ଡ ବହୁତ ଜଲ୍ଦି ଯଦି କହିବି, ଆଉ ଆପଣ ସେଥିପାଇଁ ତାଙ୍କର ଏଇ ଯେଉଁ ବିହେଭିୟରରେ ବହୁତ କଷ୍ଟ ପାଉଛନ୍ତି ଆଣ୍ଡ ମନ ଭିତରୁ ବି ବହୁତ କଷ୍ଟ ପାଉଛନ୍ତି, ବହୁତ ରାଗି ବି ଯାଉଛନ୍ତି ବେଳେବେଳେ, ଆଉ କିଛି ଲସେସ୍ ବି ଆପଣଙ୍କ ଲାଇଫ୍ରେ ହେଉଛି, ଆପଣ ଅନ୍ୟ କିଛିରେ ଫୋକସ୍ କରିପାରୁନାହାନ୍ତି because ଆପଣଙ୍କର ମାଇଣ୍ଡଟା ସେଇଠି ରହୁଛି। ଲାଇଫ୍ରେ ଯେତେବେଳେ କ୍ରାଇସିସ୍ ଚାଲେ, ବର୍ତ୍ତମାନ ଯେତେବେଳେ ଆପଣଙ୍କର ଲଭ୍ ରିଲେସନସିପ୍ରେ କ୍ରାଇସିସ୍ ଚାଲିଛି, ସୋ that ଆପଣ ଲାଇଫ୍ରେ ଆପଣଙ୍କ କ୍ୟାରିୟର ସେକ୍ଟର ବି ଲସ୍ ହେଉଛି, ଫ୍ୟାମିଲି ସେକ୍ଟର ବି ଲସ୍ ହେଉଛି, ହେଲ୍ଥ ବି ଲସ୍ ହେଉଛି, ସେଥିପ୍ରତି ଫୋକସ୍ କରନ୍ତୁ, ନିଜ ସହିତ ଲଢ଼ନ୍ତୁ, ନିଜକୁ ସେଇ ଡିଷ୍ଟର୍ବାନ୍ସରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ସିକ୍ସ କାର୍ଡ଼ କହୁଛି ଆପଣଙ୍କ ପାଇଁ, ସିକ୍ସ କାର୍ଡ଼ ହେଉଛି the wheel of fortune. University ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସିନା ଆପଣଙ୍କର ବ୍ୟାଡ୍ ଲକ୍ ଚାଲିଛି, ନୋ କଣ୍ଟ୍ରୋଲ, ଆପଣ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣ କିନ୍ତୁ ମନେ ରଖନ୍ତୁ, ପୂର୍ବରୁ ବି ଶୁଣିଥିବେ, ସମୟର ଚକ ପରିବର୍ତ୍ତନଶୀଳ। ଏହାର ଅର୍ଥ ହେଉଛି ବେଳେ ଆମ ଜୀବନରେ ଦିନେ ଦିନେ ଦେଖିବେ ବହୁତ ଲୋକ ଥାଆନ୍ତି, ଗୋଟେ ଗୋଟେ ସମୟ ଥାଏ ସେମାନେ ବହୁତ ଖୁସି ଆଉ ସୁଖ ଅନୁଭବ କରନ୍ତି, ଖୁସିରେ ସମୟ ଅତିବାହିତ କରନ୍ତି। ଆଉ ବେଳେବେଳେ ସେମାନେ ନେଗେଟିଭ୍ ଫେଜ୍ ମଧ୍ୟ ପାଆନ୍ତି ବା କିଛି ଷ୍ଟ୍ରଗଲ୍ ଆସିଥାଏ ତାଙ୍କ ଲାଇଫ୍ରେ, କିଛି ନେଗେଟିଭିଟି ଆସିଥାଏ, because life is a cycle. ଯେମିତି ଗୋଟେ ସାଇକେଲର ହ୍ୱିଲ୍ ବୁଲିଥାଏ, ତ ସେଇଭଳି ଭାବରେ ଲାଇଫ୍ ମଧ୍ୟ ହୋଇଥାଏ। ଯଦି ଏବେ ଆପଣଙ୍କର ରିଲେସନସିପ୍ରେ କିଛି ଡିଷ୍ଟର୍ବାନ୍ସ ଚାଲିଛି, ତେବେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ବି ସମୟ ଆସିବ, ରିଲେସନସିପ୍ରେ ସବୁ ଆପଣଙ୍କୁ ଗୁଡ୍ ଲକ୍ ବି ମିଳିବ ଆଣ୍ଡ କର୍ମର ଫଳ ଆମକୁ ନିଶ୍ଚିନ୍ତ ପ୍ରାପ୍ତ ହୋଇଥାଏ। ତ ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କର ଯେଉଁ ନିସ୍ୱାର୍ଥପର ଭଲ ପାଇବା, ଡେଡିକେସନ୍ ରିଲେସନସିପ୍କୁ ନେଇକି ବା ଯେଉଁ ଆପଣ ରିଲେସନସିପ୍କୁ ନେଇକି ବହୁତ ହି ବହୁତ ଆପଣ ପସନ୍ଦ କରନ୍ତି, ତ ଆପଣଙ୍କ ଜୀବନରେ ଗୋଟେ ପୁନରୁଦ୍ଧାର ହେବ, ଗୋଟେ ନୂଆ ସମୟ ଆସିବ, ଟର୍ଣ୍ଣିଂ ପଏଣ୍ଟ ଗୋଟେ ଆସିବ, କିଛି ଜିନିଷ ଚେଞ୍ଜ ହେବ ଆଣ୍ଡ ଆପଣଙ୍କୁ ସେଥିପ୍ରତି ଟିକେ ସମୟ ଦରକାର। ଆଣ୍ଡ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ସ ରହିଛି, ଏଇଟା ଅନପ୍ରେଡିକ୍ଟେବଲ୍, ସମସ୍ତଙ୍କ ଲାଇଫ୍ରେ ଆସିଥାଏ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ବା ନିଜକୁ କୌଣସି ପ୍ରକାର କଷ୍ଟ ଦିଅନ୍ତୁ ନାହିଁ। ଟିକେ ଅପେକ୍ଷା କରନ୍ତୁ, ସମୟ ଆପଣଙ୍କ ସାଥିରେ ଅଛି। ୟୁନିଭର୍ସ ବି ଏଠି ଆପଣଙ୍କୁ ବାରମ୍ବାର ସଜେସନ୍ କରୁଛନ୍ତି, ଅପେକ୍ଷାର ଫଳ ମିଠା ହୋଇଥାଏ। ବହୁତ ଜଲ୍ଦି ଆପଣଙ୍କୁ ଆପଣଙ୍କ ଜୀବନରେ ଗୋଟେ ନୂତନତା ଦେଖିବାକୁ ମିଳିବ। ତେବେ ପ୍ରିୟ ବୃଷ ରାଶି, ଏହା ଥିଲା ଆପଣଙ୍କର ଆଗାମୀ ପ୍ରେମ ଜୀବନର କଥା। ଯଦି ଆପଣଙ୍କର ଜୀବନରେ ବି ପ୍ରେମ ସମ୍ପର୍କକୁ ନେଇ ସେଇ ବାଧା ବା ଅନେକ ପ୍ରକାର ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ବି ମୋର ଭିଡ଼ିଓକୁ ପସନ୍ଦ କରନ୍ତି, ଏଇ କାର୍ଡ଼ମାନଙ୍କ ଭିତରୁ ଯଦି ଆପଣଙ୍କର ଜୀବନର କୌଣସି କାର୍ଡ଼ ସତ୍ୟତା ଅନୁଭବ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ବହୁତ ବ୍ୟକ୍ତି ଅଛନ୍ତି, ହଜାର ହଜାର ଲୋକ ବୃଷ ରାଶିର ବ୍ୟକ୍ତି ଏହି ଭିଡ଼ିଓ ଦେଖୁଛନ୍ତି। ସମସ୍ତଙ୍କ ଲାଇଫ୍ ଟିକେ ଭିନ୍ନ ଭିନ୍ନ ହୋଇଥାଏ, କାହାର ମିଶିଥାଏ, କାହାର ମିଶି ନଥାଏ। କିନ୍ତୁ କାର୍ଡ଼ ଅନୁସାରେ ଯାହା ମୁଁ କହିଲି, ଯଦି ଆପଣଙ୍କ ଲାଇଫ୍ରେ ସେହି ସତ୍ୟତା ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନିଜର ଲଭ୍ ଲାଇଫ୍ରେ ଯଦି ଆପଣ ସତରେ ଗୋଟେ ପଜିଟିଭିଟି ଚାହୁଁଛନ୍ତି, ନିଜ ଲଭ୍ ଲାଇଫ୍କୁ ଆଉ ଟିକେ ସୁନ୍ଦର କରିବାକୁ ଚାହୁଁଛନ୍ତି ବା ନିଜ ଜୀବନରେ ଗୋଟେ ପ୍ରକୃତ ଭଲ ପାଇବାକୁ ଚାହୁଁଛନ୍ତି, ଗୋଟେ ଭଲ ପାର୍ଟନର ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୁଁ ଲଭ୍ କ୍ରିଷ୍ଟାଲ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିକି ଆପଣଙ୍କର ପାଖରେ ରଖିପାରିବେ, ଯାହାଫଳରେ ଆପଣଙ୍କୁ ପଜିଟିଭ୍ ଥଟ୍ ବା ପଜିଟିଭ୍ ଫିଲିଙ୍ଗସ୍ ବା ପଜିଟିଭ୍ ଭାଇବ୍ସ ଆସିବ, ଯାହା ଆପଣଙ୍କ ଲାଇଫ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଦେବ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛି, ଧନ୍ୟବାଦ।